କୋରାଇ ନିର୍ବାଚନ ମଣ୍ଡଳୀର ପ୍ରମୁଖ ପେଣ୍ଠସ୍ଥଳ ଶଙ୍ଖଚିଲା ଖମଣ ପଞ୍ଚାୟତରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଘରେ ଘରେ କଂଗ୍ରେସ, ଘରେ ଘରେ ହାତ କାର୍ଯ୍ୟକ୍ରମ ପଞ୍ଚାୟତ କଂଗ୍ରେସ କମିଟି ଦ୍ୱାରା ଅନୁଷ୍ଠିତ ହୋଇଯାଇଅଛି। ଏହି ପରିବର୍ତ୍ତନର ପଦଯାତ୍ରା ବିଶେଷ କରି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିର୍ବାଚନୀ ଘୋଷଣାର ଖିଲାପ ବିରୋଧରେ ତଥା ବେକାରୀ ମାରଣ, ଦରଦାମ ବୃଦ୍ଧି ଓ କୃଷକ ମାରଣ ନୀତିକୁ ଜନସଚେତନତା ସୃଷ୍ଟି ମାଧ୍ୟମରେ ଦେଶ ଓ ରାଜ୍ୟ ସରକାର ପରିବର୍ତ୍ତନ ପାଇଁ ପ୍ରତ୍ୟେକ ଗାଁ ଗାଁ ଓ ପଞ୍ଚାୟତମାନଙ୍କରେ ସାରା ରାଜ୍ୟରେ କରାଯାଉଛି। ଏହି ପରିପ୍ରେକ୍ଷୀରେ ଆଜି ଶଙ୍ଖଚିଲାର ଆରାଧ୍ୟ ଦେବୀ ମା ହିଙ୍ଗୁଳା ପୀଠଠାରୁ ପଦଯାତ୍ରା ବାହାରି ଶଙ୍ଖଚିଲା ବଜାର, ଗୁରୁସାହି, ଉଦୟପାଟଣା, ତଳ ନାଉଡ଼ପୁର ଓ ଉପର ନାଉଡ଼ପୁର ଦେଇ କାହ୍ନୁ ଗୋସ୍ୱାମୀ ପୀଠଠାରେ ସମାପନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ କୋରାଇ ବ୍ଲକ କଂଗ୍ରେସ କମିଟି ସଭାପତି ଅକ୍ଷୟ କୁମାର ଜେନା ପରିଚାଳନା କରିଥିଲା ବେଳେ ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ତଥା ବିଧାୟିକା ପ୍ରାର୍ଥିନୀ ଶ୍ରୀମତୀ ବନ୍ଦିତା ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସରକାରଙ୍କ ଜନମାରଣ ନୀତି ବିରୋଧରେ ସ୍ୱର ଉଠାଇ ନିଜର ହକ୍ ଆଦାୟ କରିବାକୁ ଆହ୍ୱାନ ଦେଇଥିଲେ। ଏଥିରେ ପ୍ରଥମେ ଖମଣ ପଞ୍ଚାୟତ କଂଗ୍ରେସ କମିଟି ସଭାପତି କାହ୍ନୁଚରଣ ସାହୁ ସ୍ୱାଗତ ଭାଷଣ ଦେଇଥିବା ବେଳେ ବ୍ଲକ କଂଗ୍ରେସ କମିଟି ଉପସଭାପତି ନିରଞ୍ଜନ ନାୟକ ଧନ୍ୟବାଦ ଦେଇଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।